କେନାଲରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମରେ ଶାନ୍ତିଲତା ବେହେରା ବାରଙ୍ଗ ପୁରୀ ମୁଖ୍ୟ କେନାଲରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକ ହେଉଛନ୍ତି ଶାନ୍ତିଲତା ବେହେରା, ଯାହାଙ୍କ ବୟସ ପ୍ରାୟ 75 ବର୍ଷ। ତାଙ୍କ ପୁଅଙ୍କ କହିବା ଅନୁଯାୟୀ ସେ ପ୍ରତିଦିନ ଭୋରୁ ଶୌଚ ହେବାକୁ ଯାଆନ୍ତି। ତାଙ୍କ ଘର ଟାଙ୍କିରେ ପାଣି ନଥିବାରୁ ରାତିରେ କେନାଲକୁ ଶୌଚ ହେବା ପାଇଁ ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି ପରେ ତାଙ୍କର ଚପଲ କେନାଲ ତୁଠରେ ଥିବା ଦେଖିବାକୁ ପାଇଥିଲେ। ସେମାନଙ୍କର ସନ୍ଦେହ ହେବାରୁ ବାରଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଖବର ପାଇ ଅଗ୍ନିଶମ ବିଭାଗ ଖୋଜାଖୋଜି ପରେ ମହିଳାଙ୍କ ମୃତଦେହ ଦୀର୍ଘ 3 କିଲୋମିଟର ଦୂରରେ ଉଦ୍ଧାର ହୋଇଥିଲା। ମହିଳା ଜଣକ ରାତି 3ଟାରୁ ଅନ୍ଧାରରେ ସେ କେମିତି ଆସିଲେ, ଘର ଲୋକ ସାଙ୍ଗରେ କାହିଁକି ଆସିନଥିଲେ, ଏତେ ବୟସରେ କେନାଲକୁ କିପରି ଆସିଲେ? ବାରଙ୍ଗ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।